ଦେଇଥିଲେ, ଗୋଟିଏ କଥା କହିଥିଲେ ଯେ ଗଣମାଧ୍ୟମର ଭୂମିକା କାରଣରୁ ଆଜି ଓଡ଼ିଶାର ଲୋକମାନେ ରକ୍ଷା ପାଇଛନ୍ତି। ମୁଁ ଭାବୁଛି ସେ ପଏଣ୍ଟ ଆପଣ ଭୁଲି ଯାଉଛନ୍ତି।
ସେଇ କଥା ଆମେ ବି ରିଇଟରେଟ୍ କରିଛୁ।
ବିଲକୁଲ କହିଛନ୍ତି, ଆପଣମାନେ ସଚେତନ କରିବା କାରଣରୁ ଲୋକମାନେ ଯାଇଥିଲେ। ଏବଂ ଏଠି ଯୋଉ କଥା ପ୍ରଧାନମନ୍ତ୍ରୀ ଆବାସ ନେଇକରି ଉଠିଲା, ଆବାସ ଦିଆଯିବ କାହାକୁ? ଯୋଉ ଲୋକକୁ ଆବାସ ଦିଆଯିବ ତାର ତାଲିକା କାହିଁ? ଯଦି ତାର ତାଲିକା ନାହିଁ, ଯୋଉ ଲୋକର ଆମେ ଯୋଉ ଘର ବୁଲିକିରି ଦେଖିକି ଆସିଲୁ, ଆମେ ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଦବା ତାଙ୍କର ତାଲିକା କାହିଁ? ଆପଣ ତ ତାଲିକା ଆପଣ ଦେଇନାହାନ୍ତି। ଆମେ ତ ତାଲିକା ମାଗୁଛୁ, ଆମେ ତ ଚାହୁଁଛୁ ଘର ହଉ ବୋଲି। ଆମେ ତ ପୁରାପୁରି ସହମତ। ଯୋଉ ଲୋକମାନେ ଆଗରୁ ଘର ପାଇଥିଲେ ଭାଙ୍ଗି ଯାଇଛନ୍ତି, ତାକୁ ବି ଦେଖିଛୁ। ପୁରୁଣା 25 ବର୍ଷର ଆବାସ ଘର ଭାଙ୍ଗି ଯାଇଛି, ସିଏ ବି ପାଇବା ଦରକାର। ଯୋଉ ଲୋକର ଆପଣ ଜମି ପଟ୍ଟା ଦେଇନାହାନ୍ତି, ସେ କେମିତି ପାଇବ? ତ ଆମ ମନରେ ପ୍ରଶ୍ନ ଅଛି। ଆମେ ସମସ୍ତେ ବୁଲିଲା ପରେ ସେ ଜାଗାରେ ଯୋଉ ବେଦନା ଆମେ ଦେଖିଲୁ ଯେ ସରକାର ବିଲକୁଲ ଚିନ୍ତିତ ନାହାନ୍ତି। ଆମେ ଚିନ୍ତିତ ଅଛୁ ଯେ ଘର କେମିତି ସେମାନେ ପାଇବେ। କେନ୍ଦ୍ର ସରକାର ଦବା ପାଇଁ ପ୍ରସ୍ତୁତ। ଆଜି କେନ୍ଦ୍ର ସରକାର ତାଆଡୁ ପ୍ରଥମେ 341 କୋଟି, ପରବର୍ତ୍ତୀ ସମୟରେ 1000 କୋଟି, ଆଜି ବ୍ୟାପକ ମାତ୍ରାରେ ସହଜ କେନ୍ଦ୍ର ସରକାର ଯୋଗେଇ ସାରିଛି, ଆହୁରି ବି ଦବ। କିନ୍ତୁ ଦବୁ କାହାକୁ ତା ତାଲିକା ତ ତିଆରି କର। 100% ବିଜୁଳି ଯୋଗେଇ ଦେଇଛ। ଭୁବନେଶ୍ୱରର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁଳି ନାହିଁ। ଆପଣ ଦେଖିବେ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏରିଆ ଆଜି 13 ଦିନ ହେଇଗଲା, 13 ତାରିଖ ହେଇଗଲା, ବର୍ତ୍ତମାନ ସୁଦ୍ଧା ବିଜୁଳି ନାହିଁ। ଭୁବନେଶ୍ୱର 5 ପଞ୍ଚାୟତ ଏରିଆ ବର୍ତ୍ତମାନ ସୁଦ୍ଧା ବିଜୁଳି ନାହିଁ। ଭୁବନେଶ୍ୱରର ନୂଆଗାଁ ଏରିଆ ବର୍ତ୍ତମାନ ସୁଦ୍ଧା ବିଜୁଳି ନାହିଁ। ଭୁବନେଶ୍ୱର ସହର ଭିତରେ ଅନେକ ୱାର୍ଡ 3ଟା ଲାଇନରେ ଲାଇନ ଅଛି, 5ଟା ଲାଇନରେ ଲାଇନ ନାହିଁ। ଇଏ ହଉଛି ପ୍ରିପେୟାର୍ଡନେସ୍। ଆଜି ଲୋକ ବାହାରୁ ଆସିଲା ପରେ ତାଙ୍କୁ କାମରେ ଲଗେଇ ପାରୁନ, ଇଏ ହଉଛି ପ୍ରିପେୟାର୍ଡନେସ୍। ଏଇଥିପାଇଁ ତମେ ପ୍ରସ୍ତୁତ ଥିଲ?
ସରକାରୀ କ୍ୱାର୍ଟର ବଡ଼ା ତୁମେ।
ଆଜି କେବଳ ଯିଏ ଆସିଲେ କାମ କରିବାକୁ ଆଗେ ସଚିବ ମାନଙ୍କ ଘର ତିଆରି କରିବାକୁ ଲାଗିଗଲ, ତାଙ୍କ କ୍ୱାର୍ଟର ଚାରିପଟ ସଫା କରିବାରେ ଲାଗିଗଲ। ଆଜି ଗରିବ ଲୋକ କିଭଳି ଭାବରେ ଅଛି, ସାଧାରଣ ଲୋକ କିଭଳି ଭାବରେ ଅଛି, ପାଣି ପାଉନି ସେଥିପାଇଁ ଚିନ୍ତା ନାହିଁ। ମିଛ ଟ୍ୱିଟର, ପାଣି ଦଉଛୁ, ମିଛରେ ବିଜୁଳି ଦଉଛୁ। ଆପଣମାନେ ନିଜେ ଦେଖୁଛନ୍ତି ରିଆଲିଟି, ଇଏ ହଉଛି ଅବସ୍ଥା। ପୁଣି ଆଉ ଗୋଟିଏ ମିଛର ଚିଠି ଲେଖିଛନ୍ତି, ବର୍ତ୍ତମାନ ଘର ଦେବେ। ଘର କାହାକୁ ଦେବେ ତା ତାଲିକା ଦିଅ। ଆମେ ଚାହୁଁଛୁ ଘର ହଉ, ଆଉ ଘର ହବା ପାଇଁ ଆମର ଏ ପ୍ରେସମିଟ୍, ଘର କିଭଳି ଭାବରେ ହବ ସେଥିପାଇଁ ଆପଣ ତାଲିକା ଆଗେ ଦିଅନ୍ତୁ। ନିଶ୍ଚିତ ଭାବରେ ଘର ହବା ଦରକାର। ଯାହାର ଜାଗା ନାହିଁ ତାକୁ ବିଜୁ ପକ୍କା ଘର ଦିଅନ୍ତୁ। ଯାହାର ତାଲିକା ଦେବେ ସେଠି ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହବ। ଆଉ ଆପଣ ନିର୍ବାଚନ ପୂର୍ବରୁ କହୁଥିଲେ କେବଳ କେହି ଜଣେ ଲୋକ ନାହିଁ ଉପକୂଳ ଅଞ୍ଚଳରେ ଯାହାକୁ ଆମେ ଘର ଦେଇନୁ। ଆଡଭର୍ଟାଇଜମେଣ୍ଟରେ ବାହାର କରୁଥିଲେ, କୁଆଡେ ଗଲା ସେ ଘର? କେମିତି ଏତେ ଲୋକ ଆଜି ମୃତାହତ ହେଲେ? ମହାବାତ୍ୟା ହେଇଥିଲା ଆଜିକି 20 ବର୍ଷ ତଳେ, ସେତେବେଳର ଟେକ୍ନୋଲୋଜି ଯାହା ଥିଲା 6 ଦିନରେ ବିଜୁଳି ମିଳିଥିଲା। ଆଜି ଟେକ୍ନୋଲୋଜି କେତେ ବଦଳିଛି, କେତେ ବଢିଛି, ଆଜି 13 ଦିନ ହେଇଗଲା ଆପଣ ପାଣି ଦେଇପାରୁନାହାନ୍ତି, ବିଜୁଳି ଦେଇପାରୁନାହାନ୍ତି। ଯଦି ଏ ପ୍ରଶ୍ନ ଆଜି ଆମେ ନ କରିବୁ, କାହାକୁ ପ୍ରଶ୍ନ କରିବୁ? ସବୁ ସହାୟତା ଯୋଗାଇ ଦିଆଯାଇଛି, ତାପରେ ବି କରିବେ ନାହିଁ କାମ ବାବୁମାନେ। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ଭାବୁଛି ଓଡ଼ିଶାବାସୀମାନଙ୍କୁ ଆଜିର ଦିନରେ ବୟାନବାଜିରୁ ଓହ୍ଲେଇକରି ଆହୁରି କାମର ଆବଶ୍ୟକତା ଅଛି। କାମ କରିକିରି କେମିତି ଘର ପାଇବେ ତାର ବ୍ୟବସ୍ଥା କରନ୍ତୁ। କେନ୍ଦ୍ର ସରକାର ପୂର୍ଣ୍ଣ ମାତ୍ରାରେ ରାଜି, କିନ୍ତୁ ତାଲିକା ଅତି ଶୀଘ୍ର ପ୍ରସ୍ତୁତ କରିକି ଦିଅନ୍ତୁ। ଆପଣ ଏକରେ ୱାର୍କ ଅର୍ଡର କାହାକୁ ଦେବେ ତାଲିକା ଆଗେ ସାମିଲ କରନ୍ତୁ, ଦିଅନ୍ତୁ ତାଲିକା। କାହାକୁ ବାଣ୍ଟିବେ ଆପଣ ଘର? ଯୋଉଭଳି ଭାବରେ 18 ଲକ୍ଷ ଲୋକଙ୍କୁ ମିଛ ଘର ବାଣ୍ଟିଥିଲେ, ଆମେ ସବୁବେଳେ ଗୋଟିଏ କଥା କହୁଛେ, ଏ ମିଥ୍ୟା ତଥ୍ୟର ସୌଦାଗର, କେବଳ ମିଛ କହନ୍ତି। ଆଜି ମଧ୍ୟ ସେଇ ମିଛର ଶିକାର ହେଇକିରି ଏତେ ଗୁଡ଼ିଏ ଲୋକଙ୍କର ଘର ଭାଙ୍ଗିଲା। ଯଦି ଘର ଯୋଗେଇ ଦେଇଥାନ୍ତ ଆଜି ଏ ଦଶା ହେଇନଥାନ୍ତା। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିକୁ ଆପଣମାନଙ୍କ ଆଗରେ ଏ କଥା ଉଠେଇବା ପାଇଁ ପଡୁଛି। ଧନ୍ୟବାଦ।